ଥାଇଲାଣ୍ଡର ଆର୍ମି ଭାଙ୍ଗୁଛନ୍ତି ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି। ଏଇଭଳି ଏ ଭିଡ଼ିଓଟି ଏବେ ଇଣ୍ଟରନେଟ୍ରେ ଜୋରଦାର ଭାଇରାଲ ହେଉଛି। ବଡ଼ କଥା ହେଉଛି ଯେ ଥାଇଲ୍ୟାଣ୍ଡ ଏବଂ କାମ୍ବୋଡିଆ ଭିତରେ ଆପଣ ସଂଘର୍ଷ ଦେଖୁଥାଇ ପାରନ୍ତି ଲଗାତାର ଭାବେ। ପ୍ରିଆହ ଭିହିଆର ଟେମ୍ପଲ ବା ପ୍ରିଆହ ଭିହିଆର ମନ୍ଦିର, ଶିବ ମନ୍ଦିରକୁ ନେଇ ଏବଂ ସେ ସ୍ଥାନର ଭୂମିକୁ ନେଇ ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ରହିଛି। ହେଭି ଆର୍ଟିଲାରୀ ଫାୟାର ହେଉଛି, ଏୟାର ଷ୍ଟ୍ରାଇକ୍ ହେଉଛି। କାମ୍ବୋଡିଆର ସୈନ୍ୟ, ଥାଇଲ୍ୟାଣ୍ଡର ସୈନ୍ୟ ମୁହାଁମୁହିଁ ହେଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏ ଦୁଇ ଜଣଙ୍କ ଭିତରେ ଶାନ୍ତି ଚୁକ୍ତି ସ୍ଥାପନ କରିଥିଲେ, ଯୁଦ୍ଧବିରତି ଲାଗୁ କରିଥିଲେ, କିନ୍ତୁ ତାହା ବି ଫଳପ୍ରଦ ହେଇନି। ୟାରି ଭିତରେ, ଇଏ ଯୁଦ୍ଧ ଭିତରେ ଯେଉଁ ଖବର ଆପଣ ଦେଖୁଛନ୍ତି ଯେ ଇଏ ଭିଡ଼ିଓଟି ଇଣ୍ଟରନେଟ୍ରେ ଭାଇରାଲ ହେଉଛି, ୟାକୁ ନେଇ କୌଣସି ବଡ଼ ବଡ଼ ଖବରକାଗଜ ଏପର୍ଯ୍ୟନ୍ତ ଖବର କରିନାହାନ୍ତି। ଏ ଭିଡ଼ିଓ ଏକଥା କହୁଛି ଯେ ଥାଇଲାଣ୍ଡର ଆର୍ମି ଯେତେବେଳେ କାମ୍ବୋଡିଆ ଦଖଲ କରୁଛି, କିଛି ଅଂଶ କାମ୍ବୋଡିଆର ବା କିଛି ଅଞ୍ଚଳ ଯେତେବେଳେ ଥାଇ ସେନା ନିଜ ଅଧୀନକୁ ନେଇଛି, ସେଠି ଯେଉଁ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଅଛି ତାକୁ ଭାଙ୍ଗି ଦିଆଯାଉଛି। କିନ୍ତୁ ଏଇ ଯେଉଁ ମୂର୍ତ୍ତିର ଷ୍ଟ୍ରକ୍ଚର ଆପଣ ଯଦି ଦେଖିଥାଇ ପାରନ୍ତି, ଇଏ ସାଉଥ ଇଷ୍ଟ ଏସିଆରେ ଏଇଭଳି ମୂର୍ତ୍ତି ଦେଖିବା ପାଇଁ ମିଳେ ହିନ୍ଦୁ ଦେବାଦେବୀଙ୍କର ବଡ଼ ବଡ଼। ଥାଇଲ୍ୟାଣ୍ଡ ହଉ, କାମ୍ବୋଡିଆ ହଉ, ମାଲେସିଆ ହଉ, ବାର୍ଲି ହଉ, ବୋର୍ନିଓ ହଉ, ଜାଭା, ସୁମାତ୍ରା ଯାହାକୁ ଆମେ ସବୁ କହୁ, ସେଠି ଆଗରୁ ହିନ୍ଦୁ ସାମ୍ରାଜ୍ୟ ଥିଲା। ହିନ୍ଦୁ ଦେବା ବା ହିନ୍ଦୁ ରାଜାମାନେ ସେଠିକୁ ଯାଉଥିଲେ, ହିନ୍ଦୁ ଦେବାଦେବୀଙ୍କର ପୂଜା ହେଉଥିଲା। ଥାଇଲ୍ୟାଣ୍ଡ, ମାଲେସିଆରେ ମଧ୍ୟ ଆପଣ ଅନେକ କିଛି ହିନ୍ଦୁ ଯେଉଁ ସଭ୍ୟତାର, ସନାତନ ସଭ୍ୟତାର ପ୍ରତୀକ ଦେଖିଥାଇ ପାରନ୍ତି। ଏବଂ କାମ୍ବୋଡିଆ ଏବଂ ଥାଇଲ୍ୟାଣ୍ଡ ଭିତରେ ଯୁଦ୍ଧର ମୂଳ କାରଣ ବି ଗୋଟିଏ ମନ୍ଦିର। ଆପଣ ସୀମା ବିବାଦ କହିପାରନ୍ତି। 1907 ମସିହା ପାଖରୁ ଯେତେବେଳେ କାମ୍ବୋଡିଆରେ ଫ୍ରାନ୍ସର ଶାସନ ଥିଲା, ସେ ସମୟରେ ଫ୍ରାନ୍ସ ଏବଂ ଥାଇଲ୍ୟାଣ୍ଡ ଭିତରେ ଯେଉଁ ସୀମା ଟଣାଯାଇଥିଲା ତାକୁ ନେଇ ବିବାଦ ଅଛି। ଯେତେବେଳେ ପାଖାପାଖି 1953 ବେଳକୁ ଯେତେବେଳେ ଫ୍ରାନ୍ସ କାମ୍ବୋଡିଆ ଛାଡ଼ି ପଳେଇଥିଲା, ତାପରେ ଥାଇଲ୍ୟାଣ୍ଡ ସେ ସୀମାକୁ ମାନି ନଥିଲା ଏବଂ ପରେ ପ୍ରିଆହ ଭିହିଆର ଟେମ୍ପଲକୁ ଯେତେବେଳେ ୟୁନେସ୍କୋର ମାନ୍ୟତା ଦିଆଗଲା, ପ୍ରିଆହ ଭିହିଆର ଟେମ୍ପଲକୁ ନେଇ ଏ ଦୁଇ ଦେଶ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ବି ଯାଇଥିଲେ। କିନ୍ତୁ ସମସ୍ତେ କହିଲେ ଯେ ପ୍ରିଆହ ଭିହିଆର ଟେମ୍ପଲ ହେଉଛି କାମ୍ବୋଡିଆର, ଥାଇଲ୍ୟାଣ୍ଡ କିନ୍ତୁ ତାକୁ ମାନିବାକୁ ନାରାଜ। କାମ୍ବୋଡିଆ କହିବା କଥା ଯେ ଖମେର ସାମ୍ରାଜ୍ୟର ଇଏ ଅଂଶବିଶେଷ, କାମ୍ବୋଡିଆର ଐତିହ୍ୟର ପ୍ରତୀକ। ଏ ଜାଗାକୁ ନେଇ ଥାଇଲ୍ୟାଣ୍ଡ ଏବଂ କାମ୍ବୋଡିଆ ଭିତରେ ଯୁଦ୍ଧ ରହିଛି। ଗୋଟିଏ ଏଭଳି ସୀମା ବିବାଦ ଯାହା ଏପର୍ଯ୍ୟନ୍ତ ତୁଟୁନି। ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଯେ ଏଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ହିନ୍ଦୁ ଦେବତାଙ୍କର ମୂର୍ତ୍ତିକୁ ଭାଙ୍ଗି ଦିଆଯାଉଛି। ଇଏ ସ୍ପଷ୍ଟ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ଥାଇଲ୍ୟାଣ୍ଡ କିମ୍ବା କାମ୍ବୋଡିଆ ବର୍ଡ଼ରର ମୂର୍ତ୍ତି କିମ୍ବା ଅନ୍ୟ କୌଣସି ଜାଗାର ମୂର୍ତ୍ତି କି ନୁହଁ, ତାହା ଜଣାପଡ଼ୁନାହିଁ। କିନ୍ତୁ ଏ ମୂର୍ତ୍ତିଟି ଅତି ପ୍ରାଚୀନ ସଭ୍ୟତାର, ଏହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଯେଉଁ ଦେଶର ଆର୍ମି ବା ଯେଉଁ ଦେଶରେ ବି ଏ ମୂର୍ତ୍ତିଟି ଭଙ୍ଗା ଯାଉଛି, ତାହା ଜମା ଠିକ୍ ନୁହଁ, କାରଣ ଏହା ପ୍ରାଚୀନ ଐତିହ୍ୟ ଏବଂ ଏହି ହିଁ ଆମର ଇତିହାସ। ଏବଂ ଏ ଯୁଦ୍ଧ ଭଳି ସ୍ଥିତିରେ ଯେତେବେଳେ ଗୋଟିଏ ଦେଶ ଅନ୍ୟ ଦେଶର ସତ୍ତାକୁ ଲିଭେଇ ଦେବା ପାଇଁ ଚାହେଁ, ଚିହ୍ନକୁ ଲିଭେଇ ଦେବା ପାଇଁ ଚାହେଁ, ସେଇଭଳି ସମୟରେ ଆପଣ ଦେଖୁଥିବେ ଯେ ଅନେକ ସମୟରେ ବଡ଼ ବଡ଼ ହିନ୍ଦୁ ମନ୍ଦିର ଉପରେ ମଧ୍ୟ ଭାରତରେ ଆକ୍ରମଣ ହେଇଛି। ସୋମନାଥ ମନ୍ଦିର ତାର ଗୋଟିଏ ବଡ଼ ଉଦାହରଣ। ଯେଉଁ ରାଜାମାନେ, ମୋଗଲମାନେ ବା ଆଫଗାନମାନେ ଆକ୍ରମଣ କରିଥିଲେ, ସେମାନେ ହିନ୍ଦୁ ବା ସନାତନର ଚିହ୍ନ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ପାଇଁ ଚାହୁଁଥିଲେ, ନିଜର ପ୍ରତୀକ ଭାବେ ତିଆରି କରିବା ପାଇଁ ଚାହୁଁଥିଲେ। ବାବରି ମସଜିଦ ଗୋଟେ ବଡ଼ ଉଦାହରଣ, ଯେଉଁଠି ରାମଙ୍କ ମନ୍ଦିର ଥିଲା, ସେଠି ଭାଙ୍ଗି ବାବରି ମସଜିଦ କରିଦିଆଗଲା। ହିନ୍ଦୁଙ୍କର ସବୁକିଛିକୁ ନଷ୍ଟ କରି ଅନ୍ୟ ଏକ ଧର୍ମ ନିଜର ସ୍ଥାପତ୍ୟ ସ୍ଥାପନ କରିଥିଲା। ଏଇଭଳି ଘଟଣା ଘଟେ। କିନ୍ତୁ ଏ ଭିଡ଼ିଓ ଦେଖି ସାରିଲା ପରେ ମୋତେ ବି ଗୋଟିଏ କଥା କହିବା ପାଇଁ ଇଚ୍ଛା ହେଉଛି। ଏ ଭିଡ଼ିଓଟି ଯେଉଁ ଦେଶର ହେଉନା କାହିଁକି, ପ୍ରାଚୀନ ଐତିହ୍ୟ ସେ ଯେଉଁ ଧର୍ମର ହେଉନା କାହିଁକି, ମୂର୍ତ୍ତି ସେ ଯେଉଁ ଧର୍ମର ହେଉନା କାହିଁକି, ତାକୁ ରକ୍ଷା କରିବା ଦରକାର। ଆଫଗାନିସ୍ତାନରେ ତାଲିବାନ ମାନେ ବାମିଆନ ବୁଦ୍ଧଙ୍କ ମୂର୍ତ୍ତି ଡେଷ୍ଟ୍ରୟ କରିଦେଲେ ବା ନଷ୍ଟ କରିଦେଲେ। ଆପଣ ଭାବନ୍ତୁ, ବାମିଆନ ବୁଦ୍ଧଙ୍କର ସେ ମୂର୍ତ୍ତି ପାହାଡ଼ରେ ଖୋଦା ହେଇଥିଲା, କେତେ ପୁରୁଣା ମୂର୍ତ୍ତି। ଯଦି ତାହା ଥାନ୍ତା, ଲୋକମାନେ ଅଧିକ ରିସର୍ଚ୍ଚ କରିଥାନ୍ତେ, ଆମ ପର ପିଢ଼ି ତାକୁ ଦେଖିପାରିଥାନ୍ତା ଏବଂ ବୁଦ୍ଧ ବା ବୁଦ୍ଧଙ୍କର ଚିନ୍ତାଧାରା କେଉଁ ପର୍ଯ୍ୟନ୍ତ ବ୍ୟାପିଥିଲା ତାକୁ ଜାଣିପାରିଥାନ୍ତେ। କିନ୍ତୁ ଉଗ୍ର ମାନସିକତା, ବାମିଆନ ବୁଦ୍ଧଙ୍କର ଭଳି ମୂର୍ତ୍ତିକୁ ଧ୍ୱଂସ କରିଦିଆଗଲା। ଏଠି ଦେଖନ୍ତୁ, ଇଏ ଯେଉଁ ବି ଦେଶର ହେଉନା କାହିଁକି, ଇଏ ମଧ୍ୟ ଗୋଟିଏ କଟ୍ଟରପନ୍ଥୀ ଉଗ୍ର ମାନସିକତା, ଯେଉଁଠି ଗୋଟିଏ ପୁରୁଣା ମୂର୍ତ୍ତିକୁ ଭାଙ୍ଗି ଦିଆଯାଉଛି।